ଶେଷରେ ଯାହା ଆମକୁ ଡର ଥିଲା ତାହା ହେଲା। ବିରାଟ କୋହଲିଙ୍କୁ ଗିରଫ କରାଗଲା। କର୍ଣ୍ଣାଟକ ପୋଲିସ ତାଙ୍କୁ ହାତକଡ଼ି ପିନ୍ଧାଇଲା। ଏବେ ତାଙ୍କୁ ଏତେ ଦିନ ପାଇଁ ଜେଲର ଖାଦ୍ୟ ଖାଇବାକୁ ପଡ଼ିବ। 11 ଜଣଙ୍କର ମୃତ୍ୟୁ ପରେ କ୍ରୋଧିତ ପୋଲିସ ଆରସିବି ଖେଳାଳିଙ୍କ ଉପରେ ଅସ୍ତ୍ର ରଖିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2025ର ବିଜୟ ଉତ୍ସବ ଶୋକରେ ପରିଣତ ହେଲା, ଯେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣ ପ୍ରାଣ ହରାଇଥିଲେ ଏବଂ 50ରୁ ଅଧିକ ଲୋକ ଆହତ ହେଲେ। ସୋସିଆଲ ମିଡିଆରେ କିଛି ଲୋକ ଆରସିବି ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ଗିରଫ ଦାବି କରିଛନ୍ତି। ଆଇପିଏଲ୍ ଜିତିବା ପରେ କୋହଲି ପ୍ରଶଂସକମାନଙ୍କୁ ପ୍ରଶଂସା କରିଥିଲେ, ଯାହା ଆରସିବିର 18 ବର୍ଷର ଟ୍ରଫି ମରୁଡ଼ିକୁ ସମାପ୍ତ କରିଥିଲା। କିଛି ପୋଷ୍ଟରେ କୁହାଯାଇଛି ଯେ କୋହଲି ନିଜେ ଗୁରୁବାର ପ୍ୟାରେଡ୍ ପାଇଁ ଅନୁରୋଧ କରିଥିଲେ, କିନ୍ତୁ କିଛି ରିପୋର୍ଟ ଦାବି କରିଛି ଯେ ପ୍ୟାରେଡ୍ ଶୀଘ୍ର ଆୟୋଜନ କରାଯାଇଥିଲା। କିନ୍ତୁ ଏହି ଦାବିଗୁଡ଼ିକ ଅସ୍ପଷ୍ଟ ଥିଲା। ସତ କହିବାକୁ ଗଲେ, ଏହି ଦୁଃଖଦ ଘଟଣା ପାଇଁ ବିରାଟ କୋହଲିଙ୍କୁ ଦାୟୀ କରିବା ସମ୍ପୂର୍ଣ୍ଣ ଭୁଲ। କୋହଲି ଉତ୍ସବର ଆୟୋଜକ ନଥିଲେ। ଏହି ଦାୟିତ୍ୱ ଆରସିବି ପରିଚାଳନା ଏବଂ କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଥିଲା। ଏହା କୋହଲିଙ୍କ ଦୋଷ ନୁହେଁ ଯେ ଲୋକମାନେ ତାଙ୍କୁ ଦେଖିବାକୁ ଏବଂ ତାଙ୍କ ସହିତ ଉତ୍ସବ ପାଳନ କରିବାକୁ ଆସିଥିଲେ। କିଛି ଲୋକ ପ୍ରଶ୍ନ କରିଛନ୍ତି ଯେ ଦୁର୍ଘଟଣାର ଖବର ପରେ ମଧ୍ୟ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଉତ୍ସବ କାହିଁକି ଜାରି ରହିଥିଲା। ଏଠାରେ ମଧ୍ୟ ଦାୟିତ୍ୱ ଆରସିବି ପରିଚାଳନାର ଥିଲା, ଯିଏକି ପ୍ରଶଂସକମାନଙ୍କୁ ଜଣାଇବା ଉଚିତ ଥିଲା ଯେ ଉତ୍ସବ ତୁରନ୍ତ ବନ୍ଦ କରାଯିବା ଉଚିତ। ଦୃଶ୍ୟ ହୃଦୟ ବିଦାରକ ଥିଲା ଯେ ଯେତେବେଳେ ଷ୍ଟାଡିୟମ ବାହାରେ ଲୋକମାନେ ପ୍ରାଣ ହରାଉଥିଲେ, ଆରସିବି ଖେଳାଳିମାନେ ଷ୍ଟାଡିୟମ ଭିତରେ ଟ୍ରଫି ଉଠାଉଥିଲେ। କିନ୍ତୁ ଏଥିପାଇଁ ବିରାଟ କୋହଲିଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଏହି ଦୁଃଖଦ ଘଟଣାରେ ତାଙ୍କର କୌଣସି ଭୂମିକା ନଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କର୍ଣ୍ଣାଟକ ରାଜ୍ୟ ସରକାରକୁ ଏହି ଦୁଃଖଦ ଘଟଣା ପାଇଁ ଦାୟୀ କରାଯିବା ଉଚିତ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ବିରାଟ କୋହଲିଙ୍କ ଦୋଷ ଅଛି କି ନାହିଁ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।